ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସ୍ ହେଉଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀ ପିଲାମାନଙ୍କର ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୀବଜଗତରେ ବିବିଧତା ବିଷୟର ପ୍ରଶ୍ନ ଉତ୍ତର ଆମେ କରିବା। ଆଚ୍ଛା, ତ ଦେଖ ପିଲାମାନେ, ତୁମର ଯେଉଁ ବହିର ପ୍ରଶ୍ନାବଳୀ ଦିଆଯାଇଛି, ପ୍ରଥମେ 1 ନମ୍ବରର ପ୍ରଶ୍ନ ଅଛି, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତ ଉତ୍ତର ଲେଖିବ, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଦୁଇରେ ଲେଖିବ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ତିନିରେ ଲେଖିବ, ଜୈବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ଚାରିରେ ଲେଖିବ, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ପାଞ୍ଚରେ ଲେଖିବ, ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ତ ଏଇଟା ହେଉଛି ତୁମର 5 ମାର୍କିଆ ଉତ୍ତର ମୁଁ ଦେଲି। ଯଦି 2 ମାର୍କ ଲେଖିବାକୁ ପଡ଼ିବ, ତୁମେ ଆଇରୁ 2ଟା ପଏଣ୍ଟ ନେବ। ଯଦି 3 ମାର୍କ ଲେଖିବାକୁ ଚାହୁଁଛ, 3ଟି ପଏଣ୍ଟ ନେବ। ବୁଝିପାରିଲ? ତାପରେ ନମ୍ବର 2, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛି ପାରିବା ଲେଖ। ଉତ୍ତର ଲେଖିବ, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମାନତା ବଜାୟ ରଖୁଥାଏ। ପଏଣ୍ଟ 2ରେ ଲେଖିବ, ଏହି ଧାରାରେ ଆମେ ଲକ୍ଷଣର ସ୍ତର ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବିଚାରକୁ ନେଇ ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ତିନିରେ ଲେଖିବ, ସୁନେଷ୍ଟୀୟ କୋଷରେ କୋଷ ଅଙ୍ଗିକା ଓ ନେଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ତାପରେ ନମ୍ବର ଆଇଭିରେ ଲେଖିବ, ପଏଣ୍ଟ ଆଇଭିରେ ଲେଖିବ, ପ୍ରାକ୍ନେଷ୍ଟୀୟ। ପ୍ରାକ୍ନେଷ୍ଟୀୟ କୋଷରେ ଏକ ସଂଗଠିତ ନେଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ସୁନେଷ୍ଟୀୟ କୋଷରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ପଏଣ୍ଟ ଭିରେ ଲେଖିବ, ଏହି ନେଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନେଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ବୁଝିପାରିଲ? ତାପରେ ଆମେ 2 ନମ୍ବରକୁ ଯିବା। ଆଚ୍ଛା, ନମ୍ବର 2ରେ ପ୍ରଶ୍ନ, ସରି, 2 ନମ୍ବର ସରିଲା, ନମ୍ବର 3, 3 ନମ୍ବରକୁ ଯିବା। 3ରେ କ୍ୱେଶ୍ଚନ୍ ଅଛି, ପ୍ରଶ୍ନ ଅଛି, ଦେଖ, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ଆଚ୍ଛା, ଏକର ଲେଖିବ ମୋନେରା। ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀ ପ୍ରୋକାରିୟଟ୍। ତିନିରେ ଲେଖିବ, ଏମାନଙ୍କ ମଧ୍ୟରୁ କେତେକଠାରେ କୋଷ ଭିତ୍ତି ରହିଥାଏ। 4, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ବିରେ ଲେଖିବ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ଏମାନେ ଏକକୋଷୀ ଓ ୟୁକାରିୟଟ୍। ଏମାନଙ୍କର ନେଷ୍ଟି, କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ତିନିରେ ଲେଖିବ, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ତାପରେ ଲେଖିବ ଫଞ୍ଜାଇ। ଫଞ୍ଜାଇ ଏମାନେ ପରଭୋଜୀ ଓ ମୃତୋପଜୀବୀ। ଦୁଇରେ ଲେଖିବ, କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ତାପରେ ନେକ୍ସଟ ପଏଣ୍ଟରେ ଲେଖିବ ପ୍ଲାଣ୍ଟି। ଏମାନେ ବହୁକୋଷୀ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ନେକ୍ସଟ ପଏଣ୍ଟ ଲେଖିବ ଏନିମାଲିଆ। ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ତାପରେ 4 ନମ୍ବରରେ ଦିଆଯାଇଛି ପ୍ଲାଣ୍ଟି। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଉତ୍ତର ଲେଖିବ, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ଆଲଫାଇଡା, ବ୍ରାଇଫାଇଡା, ଟେରିଡୋଫାଇଡା, ନଗ୍ନଜୀବୀ ଓ ଆବୃତ ବୀଜି। ନଗ୍ନବୀଜୀ ଓ ଆବୃତ ବୀଜି। ତ ପ୍ରଥମେ ଆମେ ଲେଖିବା ଆଲୋଫାଇଟା। ଆଲୋଫାଇଟା କ'ଣ? ଏମାନଙ୍କର ଗଠନ ସରଳ। ଏମାନଙ୍କ ଶରୀର ଗଣ୍ଡି, ଚେର, ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ୍ ଆକାରରେ ରହିଥାଏ। ଦୁଇରେ ଲେଖିବ, ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ। ତିନିରେ ଲେଖିବ, ଏମାନଙ୍କର ସଂବାହୀ ଟିସୁ ନଥାଏ। ତାପରେ ବ୍ରାଇଫାଇଟା। ବ୍ରାଇଫାଇଟା କ'ଣ? ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାହାରୁ ନାହିଁ। ଦୁଇରେ ଲେଖିବ, ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ୍ ରହିଥାଏ।
ତାପରେ ଲେଖିବ ଟେରିଡୋଫାଇଟା। ଟେରିଡୋଫାଇଟା କ'ଣ? ଏମାନଙ୍କର କାଣ୍ଡ ଛୋଟ, ମାତ୍ର ମୂଳ ପତ୍ର ନଥାଏ। ଏମାନଙ୍କର ସମବାହୀ ଟିସୁ ଥାଏ। ତିନିରେ ଲେଖିବ, ପତ୍ରର ପଛପଟରେ ବିନ୍ଦୁଡ଼ି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ତାପରେ ନଗ୍ନବୀଜୀ। ନଗ୍ନବୀଜୀ କ'ଣ? ଜୀବଗୁଡ଼ିକ ସରି ବୀଜଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ଦୁଇରେ ଲେଖିବ, ବୀଜଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କୋନ୍ରେ ସଜ୍ଜିତ ହୋଇଥାଏ। ବନ୍ଧାପ୍ରାପ୍ତ ହେଲେ କୋନ୍ ଶଲ୍କ ଗୁଡ଼ିକ ଖୋଲିଯାଏ ଏବଂ ବୀଜଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ନେକ୍ସଟ ନମ୍ବରରେ ଲେଖିବ, ନେକ୍ସଟ ପଏଣ୍ଟ, ଆବୃତ ବୀଜି। ଆବୃତ ବୀଜି କ'ଣ? ବୀଜଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ ଓ ଏହାକୁ ଫଳ କୁହାଯାଏ। ଦୁଇରେ ଲେଖିବ, ବୀଜଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଗୋଟିଏ ବୀଜପତ୍ର ଥିଲେ ତାକୁ ଏକ ବୀଜପତ୍ରୀ ଓ ଦୁଇଟି ବୀଜପତ୍ର ଥିଲେ ତାକୁ ଦ୍ୱିବୀଜପତ୍ରୀ କୁହାଯାଏ। ତାପରେ ନମ୍ବର 5ରେ ଦିଆଯାଇଛି, ଉଦ୍ଭିଦର ବିଭକ୍ତିକରଣ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ପାର୍ଥକ୍ୟ ଦର୍ଶାଇବା। ଏଇଟା ହେଉଛି ଉଦ୍ଭିଦର ବିଭକ୍ତିକରଣ ଆଉ କ'ଣ ପ୍ରାଣୀର ବିଭକ୍ତିକରଣ। କ'ଣ ଲେଖିବ? କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। ପ୍ରାଣୀର ବିଭକ୍ତିକରଣ ଲେଖିବ, କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। ଡବଲ ଆଇରେ ଲେଖିବ, କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ଏପଟେ ଲେଖିବ, ପୋଷଣ, ଖାଦ୍ୟ, ଅମ୍ଳଜାନ ଗ୍ରହଣ, ଶରୀର ଗଠନ, ଶ୍ୱସନ କ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ତାପରେ ଟ୍ରିପଲ୍ ଆଇରେ ଲେଖିବ, ଉଦ୍ଭିଦ ଜଗତକୁ ଆଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତ ବୀଜୀ ଆଦି ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଥାଏ, ଯଥା କ'ଣ? ପୋରିଫେରା ଆଦି। ବୁଝିପାରିଲ? ତାପରେ ଆଇଭିରେ ଲେଖିବ, ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ଏନିମାଲିଆ କୁହାଯାଏ। ଭିରେ ଲେଖିବ, ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ଏପଟେ ଲେଖିବ, ପ୍ରାଣୀର ବିଭକ୍ତିକରଣରେ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 6, ଭର୍ଟିବ୍ରାଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ ଲେଖ। ଆଚ୍ଛା, ଉତ୍ତର ଲେଖିବ, ଭର୍ଟିବ୍ରାଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ। ଏମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଥାଏ। ଏକ ହେଉଛି ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା କ'ଣ? ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀର ଦୀର୍ଘ, ମୁଖ ହନୁ ବିଶିଷ୍ଟ। ଏମାନେ ପରଜୀବୀ, ଯଥା ମିକ୍ସିନ୍, ପେଟ୍ରୋମାଇଜନ୍। ଦୁଇରେ ହେଉଛି ପାଇସେସ୍। ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ, ଯଥା ରୋହି, ଭାକୁର ଆଦି ମାଛ, ତରପେଡ଼, ମଗର ମାଛ ଏସବୁ। ତୃତୀୟରେ ହେଉଛି ଆମ୍ଫିବିଆ। ଆମ୍ଫିବିଆ କ'ଣ? ଏମାନେ ଉଭୟଚର, ମାନେ ପାଣିରେ ବି ରହୁଛନ୍ତି ଏବଂ ମାଟିରେ ବି ରହୁଛନ୍ତି। ଏମାନଙ୍କ ଅନ୍ତଃକଙ୍କାଳ ଅସ୍ଥିଳ। ଏମାନେ ପ୍ରାୟତଃ ମାଂସାଶୀ, ଯଥା ବିଭିନ୍ନ ପ୍ରକାର ବେଙ୍ଗ, ସାଲମେଣ୍ଡର। ଚାରିରେ ହେଉଛି ରେପ୍ଟିଲିଆ। ରେପ୍ଟିଲିଆ କ'ଣ? ଏମାନେ ସରୀସୃପ। ସରୀସୃପ କାହାକୁ କୁହାଯାଏ ପିଲାମାନେ? ସରୀସୃପ ଯେଉଁମାନଙ୍କର ଗୋଡ଼ ନଥାଏ, ଦେହରେ ସେମାନେ ଘୋଷାଡ଼ି ଘୋଷାଡ଼ି ଚାଲୁଛନ୍ତି, ଚାଲେ। ଏମାନଙ୍କ ପାଦ 5 ଅଙ୍ଗୁଳି ବିଶିଷ୍ଟ, ଶରୀର ପଛପଟେ ଲାଞ୍ଜ ଥାଏ, ଚର୍ମ ଶୁଷ୍କ, ଗ୍ରନ୍ଥିବିହୀନ, ଯଥା ସାପ, ଝିଟିପିଟି, କୁମ୍ଭୀର। ପାଞ୍ଚ ହେଉଛି ଏଭ୍ସ। ପାଞ୍ଚ ହେଉଛି ଏଭ୍ସ। ଏମାନେ ଆକାଶରେ ଉଡ଼ିପାରନ୍ତି, କେତେକ ଉଡ଼ିପାରନ୍ତି ନାହିଁ। ଶରୀର ଓଲପରି ଓ ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଓ ମଳରେ ୟୁରିକ୍ ଅମ୍ଳ ଥାଏ, ଯଥା କୁକୁଡ଼ା, ଓଟପକ୍ଷୀ, ପେଙ୍ଗୁଇନ୍। ନମ୍ବର 6। ନମ୍ବର 6 ହେଉଛି ମାମାଲିଆ। ଏମାନେ ସ୍ତନ୍ୟପାୟୀ, ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ, ଶରୀର ଲୋମଯୁକ୍ତ, ଯଥା ମନୁଷ୍ୟ, କଙ୍ଗାରୁ, ବାଦୁଡ଼ି, ତିମି। ବୁଝିହେଲା? ତାପରେ ନମ୍ବର 7, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି ତାର ତାଲିକା କର। ଉତ୍ତର ଲେଖିବ, ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଥିବା ପ୍ରାଣୀଗୁଡ଼ିକ ହେଲେ ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଆଦି। ନମ୍ବର 8, ନିମ୍ନ ପ୍ରଶ୍ନରେ ଥିବା ଚାରିଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଆଚ୍ଛା, କରି ଦିଆଯାଇଛି, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ମାନେ ଶ୍ରେଣୀ ବିଭାଗ ବିଜ୍ଞାନ କିଏ ଲେଖିଥିଲେ? ତ ଆମେ ଜାଣିଛେ ଯେ କାର୍ଲ ଲିନିୟସ୍ ଲେଖିଥିଲେ। ତ ପ୍ରଥମ ଅପସନ୍ଟି ହେଇଯିବ ଠିକ୍ ଉତ୍ତର। ଶ୍ରେଣୀ ବିଭାଗ ବିଜ୍ଞାନ କାର୍ଲ ଲିନିୟସ୍ ଲେଖିଥିଲେ ବା ଶ୍ରେଣୀ ବିଭାଗ ବିଜ୍ଞାନର ଜନକ ହେଉଛନ୍ତି କାର୍ଲ ଲିନିୟସ୍। ନମ୍ବର ଖ, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆର୍ଥ୍ରୋପୋଡା। କାହିଁରେ? ଆର୍ଥ୍ରୋପୋଡାରେ ସବୁଠାରୁ ଅଧିକ ମାନେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ। ନମ୍ବର ଗ, ମନୁଷ୍ୟର ବୈଜ୍ଞାନିକ ନାମର ଜିନ୍ସଟି କ'ଣ? ଏହାର ଉତ୍ତର ହେବ ହୋମୋ। କ'ଣ? ମନୁଷ୍ୟର ବୈଜ୍ଞାନିକ ନାମ ହେଉଛି ହୋମୋ। ଘ, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସଟି କ'ଣ? ଏହାର ଉତ୍ତରଟି ହେବ ସାଟିଭମ୍। ନମ୍ବର IV। ତାପରେ ହୁଅ, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? କେଉଁଟି ନା ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ହେଉଛି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ। ତାପରେ ନମ୍ବର 9, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଆଚ୍ଛା, ଜୈବ ବିବିଧତା କ'ଣ? ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ତାପରେ ଅଛି କ'ଣ? ସହଜୀବିତା। ସହଜୀବିତା କ'ଣ? ସହଜୀବିତା ଫଞ୍ଜାଇ ଓ ଆଲଜି ଏକତ୍ର ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ତାପରେ ଗରେ ଦିଆହେଇଛି ବାଇନୋମିଆଲ ନୋମେନକ୍ଲେଚର। ବାଇନୋମିଆଲ ନୋମେନକ୍ଲେଚର କ'ଣ? ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ। ଆଚ୍ଛା, ଲିନିୟସ୍ କିଏ? ଲିନିୟସ୍ ହେଉଛନ୍ତି ଶ୍ରେଣୀ ବିଭାଗ ବିଜ୍ଞାନର ଜନକ। ତ ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତାପରେ ଘରେ କ'ଣ ଅଛି? ଲାଇକେନ୍। ଲାଇକେନ୍ କ'ଣ? ଗଛର ଗଣ୍ଡି ବା ପଥର ଉପରେ ଆଲଜି ଓ ଫଞ୍ଜାଇ ଏକତ୍ର ବାସ କରିବାର ଦେଖାଯାଏ, ସେହିମାନଙ୍କୁ ଲାଇକେନ୍ କୁହାଯାଏ। ନମ୍ବର ଉଁ, ଯେଉଁ ଉଦ୍ଭିଦର ଫୁଲ, ଉଁରେ କ'ଣ ଦିଆଯାଇଛି? କ୍ରିପ୍ଟୋଗାମ୍ସ। କ୍ରିପ୍ଟୋଗାମ୍ସ କ'ଣ? ଯେଉଁ ଉଦ୍ଭିଦର ଫୁଲ, ଫଳ ବା ମଞ୍ଜି ନଥାଏ, ସେମାନଙ୍କୁ କ୍ରିପ୍ଟୋଗ୍ରାମ୍ସ କୁହାଯାଏ। ନମ୍ବର 10, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଏହାର ଉତ୍ତର ଲେଖିବ, ଏପରି ଜୀବମାନେ ପ୍ରାୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ, ତାପରେ ହାସମାନିଆନ ଉଲ୍ଫ, ପାହାଡ଼ି ଛେଳି, ମେରୁବାଘ ଆଦି ପ୍ରାଣୀ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ମାନେ ଏମାନଙ୍କୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଦେଖାଯାଉନି। ତାପରେ ଟ୍ରିପଲ୍ I, Bharat ମହାସାଗରର ମରିସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ ଓ ବିରାଟ ବକ୍ରଦାନ୍ତ ଥିବା ଲୋମଶ ହାତୀ, ଯେଉଁଟାକୁ କୁହାଯାଏ ମାମଥ ପରି ଜୀବ ମଧ୍ୟ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ 11, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ପିଲାମାନେ ଜାଣିଛ ନା, କମଣ୍ଡଳୁ ଗଛ ଗୋଟିଏ ମାଂସାଶୀ ପ୍ରାଣୀ। ଆଚ୍ଛା, ଜାଣିଥିବ ସମସ୍ତେ। ତ ଆଇରେ ଲେଖିବ, କମଣ୍ଡଳୁ ଗଛ ଏକ ମାଂସାହାରୀ ବୃକ୍ଷ। ଏହାର ପତ୍ରର ଅଗ୍ରଭାଗ ସ୍ୱତନ୍ତ୍ର ଭାବେ ନିର୍ମିତ। ଯେକୌଣସି କୀଟ ପତ୍ରର ମୁଣା ଭିତରେ ପଶିଗଲେ ମୁଣାର ଘୋରଣୀ ବନ୍ଦ ହୋଇଯାଏ। କୀଟର ସାରାଂଶ ଗ୍ରହଣ କରି ବୃକ୍ଷ ବଞ୍ଚେ। ବୁଝିପାରିଲ? ନମ୍ବର 12, ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ପ୍ରଥମେ ଆମେ ଲେଖିବ ଅସୁରକ୍ଷିତ ଜାତି, ତାପରେ ଦୁର୍ଲଭ ଜାତି। I ଏକ ନମ୍ବର 1ରେ ଲେଖିବ ବା ଆଇରେ ଲେଖିବ, ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅଧିକ ମାତ୍ରାରେ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଥାଏ। ଦୁର୍ଲଭ ଜାତି କ'ଣ? ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଇଥାନ୍ତି। ତାପରେ ଅସୁରକ୍ଷିତ ଜାତିରେ ଲେଖିବ, ଏହି ଜାତିର ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। ତାପରେ ଦୁର୍ଲଭ ଜାତିରେ ଲେଖିବ, ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ଆବଶ୍ୟକ। ତାପରେ ପୁଣି ଅସୁରକ୍ଷିତ ଜାତିରେ ଲେଖିବ ନମ୍ବର ଟ୍ରିପଲ୍ I, କେତେକ ଔଷଧୀୟ ଗୁଳ୍ମ, ସରୀସୃପ, ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ଦୁର୍ଲଭ ଜାତିରେ ଲେଖିବ, ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମାର୍କଟ ଏହାର ଉଦାହରଣ। ତାପରେ ଆଉ ନାହିଁ ତ ପିଲାମାନେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.